ନମସ୍କାର, ଶୁଭ ସକାଳ।
ଶୁଭ ସକାଳ।
ଆପଣଙ୍କର ନାଁ?
ଭାଗ୍ୟଧର ମହାପାତ୍ର।
ଏବେ ମୁଁ ଆପଣଙ୍କୁ କେତୋଟି ପ୍ରଶ୍ନ ପଚାରିବି। ପ୍ରଥମ ପ୍ରଶ୍ନ ଆପଣଙ୍କ ପାଇଁ, ପ୍ରଭୁ ଜଗନ୍ନାଥଙ୍କର ଶ୍ମଶାନକୁ କଣ କୁହାଯାଏ?
କୋଇଲି ବୈକୁଣ୍ଠ।
ସଠିକ ଉତ୍ତର ଦେଇଛନ୍ତି। ଏବେ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ କେବେ ପଡ଼ିଥିଲା?
1866।
ସଠିକ ଉତ୍ତର ଦେଇଛନ୍ତି। ଏବେ ତୃତୀୟ ପ୍ରଶ୍ନ ଆପଣଙ୍କ ପାଇଁ, କିଏ ବନ୍ଦେ ମାତରମ ରଚନା କରିଥିଲେ?
ବଙ୍କିମ ଚନ୍ଦ୍ର ଚାଟାର୍ଜୀ।
ସଠିକ ଉତ୍ତର ଦେଇଛନ୍ତି। ଶେଷ ପ୍ରଶ୍ନ ଆପଣଙ୍କ ପାଇଁ, କେଉଁ ଫୁଲକୁ ଭ୍ରମର ଚୁମ୍ବନ କରେ ନାହିଁ?
ଚମ୍ପା ଫୁଲ।
ସଠିକ ଉତ୍ତର ଦେଇଛନ୍ତି। ଆପଣଙ୍କର ନାଁ?
ରସାନନ୍ଦ ବାରି।
ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ, ଆଏ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି, ଏହାର ରଚୟିତା କିଏ?
ଶ୍ରୀଯୁକ୍ତ ରାମକୃଷ୍ଣ ନନ୍ଦ।
ସଠିକ ଉତ୍ତର ଦେଇଛନ୍ତି। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କୁ, ମହାତ୍ମା ଗାନ୍ଧୀଙ୍କୁ କିଏ ଜାତିର ପିତା ବୋଲି ଆଖ୍ୟା ଦେଇଥିଲେ? ସଠିକ ଉତ୍ତର ହେଲା ରବୀନ୍ଦ୍ରନାଥ ଟାଗୋର। ଏବେ ତୃତୀୟ ପ୍ରଶ୍ନ, ଅକ୍ଷୟ ତୃତୀୟା କେଉଁ ପକ୍ଷରେ ପଡ଼େ?
ଶୁକ୍ଳ ପକ୍ଷ।
ସଠିକ ଉତ୍ତର ଦେଇଛନ୍ତି। ଶେଷ ପ୍ରଶ୍ନ ଆପଣଙ୍କୁ, ଓଡ଼ିଶୀ ନୃତ୍ୟ କେଉଁ ଲୋକ ନୃତ୍ୟରୁ ଆସିଅଛି?
ଗୋଟିପୁଅ ନାଚ।
ସଠିକ ଉତ୍ତର ଦେଇଛନ୍ତି। ଆପଣଙ୍କର ନାଁ?
ଦିଲ୍ଲୀପ କୁମାର ଜେନା।
ପ୍ରଥମ ପ୍ରଶ୍ନ ଆପଣଙ୍କ ପାଇଁ, କଟକର ରେଡ଼ିଓ ଷ୍ଟେସନ କେବେ ସ୍ଥାପିତ ହୋଇଥିଲା? ସଠିକ ଉତ୍ତର ହେଲା 1948 ମସିହା ଜାନୁଆରୀ 28 ତାରିଖ। ଏବେ ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସର୍ବବୃହତ ଚିଡ଼ିଆଖାନା କେଉଁ ଦେଶରେ ଅବସ୍ଥିତ? ସଠିକ ଉତ୍ତର ହେଲା ଆଫ୍ରିକା ଦେଶ। ଏବେ ପରବର୍ତ୍ତୀ ପ୍ରଶ୍ନ, ପାଣିପାଗ ସୂଚନା ଦେଉଥିବା ମୁଖ୍ୟ ଯନ୍ତ୍ରର ନାଁ କଣ?
ରାଡାର।
ସଠିକ ଉତ୍ତର ଦେଇଛନ୍ତି। ଶେଷ ପ୍ରଶ୍ନ ଆପଣଙ୍କ ପାଇଁ, ମୁକ୍ତି ମଣ୍ଡପ କିଏ ପ୍ରତିଷ୍ଠା କରିଥିଲେ?
ପ୍ରତାପ ରୁଦ୍ରଦେବ।
ସଠିକ ଉତ୍ତର ଦେଇଛନ୍ତି।